କାହିଁକି ତୁଟୁନି ଇଣ୍ଡିଗୋ ସଙ୍କଟ? କେବେ ସ୍ୱାଭାବିକ ହେବ ବିମାନ ଚଳାଚଳ? ଇଣ୍ଡିଗୋ ଯନ୍ତ୍ରଣାରୁ କେବେ ମୁକ୍ତି ପାଇବେ ଯାତ୍ରୀ? ଏନେଇ ଯାତ୍ରୀମାନଙ୍କ ମନରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭୋକ ଉପାସରେ ଏୟାରପୋର୍ଟରେ ଦିନ ଓ ରାତି କାଟୁଛନ୍ତି ହଜାର ହଜାର ଯାତ୍ରୀ। ଲଗାତାର ଭାବେ ଷଷ୍ଠ ଦିନରେ ଦେଶର ଅନେକ ଏୟାରପୋର୍ଟରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଏବେ ଆକ୍ସନ ମୋଡ୍ରେ ଡିଜିସିଏ। ତେବେ ଏନେଇ ଗତକାଲି ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ଏବଂ 24 ଘଣ୍ଟା ମଧ୍ୟରେ ଏନେଇ ଉତ୍ତର ରଖିବାକୁ କୁହାଯାଇଛି। ତେବେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସ ଓ ଏୟାରଲାଇନ୍ସର ଆକାଉଣ୍ଟେବଲ୍ ମ୍ୟାନେଜର ଏନେଇ ଜବାବ ରଖିବାକୁ କୁହାଯାଇଛି। ଏହି ନୋଟିସରେ ଉଲ୍ଲେଖ ରହିଛି ଯେ ନଭେମ୍ବର 1ରେ ଲାଗୁ ହୋଇଥିବା ନୂତନ ଉଡ଼ାଣ ଡ୍ୟୁଟି ସମୟସୀମା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ନ ହୋଇଥିବାରୁ ଉଡ଼ାଣ ବାଧାପ୍ରାପ୍ତ ହେବାର ମୁଖ୍ୟ କାରଣ। ଏଥିପାଇଁ ଯୋଜନା, ସମ୍ବଳ ପରିଚାଳନା ତ୍ରୁଟି ରହିଛି, ଯାହା ନିୟମର ଉଲ୍ଲଂଘନ କରିଛି। ଯେହେତୁ ଏୟାରଲାଇନ୍ ପରିଚାଳନାର ସମସ୍ତ ଦାୟିତ୍ୱ ସିଇଓଙ୍କର, ତେଣୁ ତାଙ୍କୁ ଉତ୍ତରଦାୟୀ କରିବା ସହ ଜବାବ ତଲବ ହୋଇଛି ଏବଂ ଯଦି କୌଣସି ଜବାବ ନ ରଖାଯାଏ, ତାହେଲେ ଆକ୍ସନ ହେବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ତେବେ ଆଜି ମଧ୍ୟ ପାଖାପାଖି 800ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଅସୁବିଧାରେ ପଡ଼ିଛନ୍ତି ଯାତ୍ରୀମାନେ। ଅନ୍ୟପଟେ ଇଣ୍ଡିଗୋ କର୍ତ୍ତୃପକ୍ଷ କହିଛନ୍ତି, ଆମେ ଏହି ଅପରେସନକୁ ପୁଣି ଥରେ ଟ୍ରାକକୁ ଆଣିବାକୁ କାମ କରୁଛୁ। ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ 95% ନେଟୱାର୍କକୁ ସ୍ୱାଭାବିକ କରାଗଲାଣି। ଏବେ ଧୀରେ ଧୀରେ ଅପରେସନ ସ୍ୱାଭାବିକ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।